ଚାଷୀ ସମସ୍ୟାକୁ ନେଇ ତତ୍ପର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ଖରିଫ ଧାନ ବିକ୍ରିକୁ ନେଇ ଚାଲିଥିବା ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଲେ ଚର୍ଚ୍ଚା। ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ କଲେ ଆଲୋଚନା। ଇଣ୍ଡିଗୋ ସମସ୍ୟା ପ୍ରସଙ୍ଗରେ କଟକଣା କଷିଲା କେନ୍ଦ୍ର। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 4 ବରିଷ୍ଠ ଏଫ୍ଓଆଇ ବରଖାସ୍ତ। କମ୍ପାନୀକୁ 58.75 କୋଟି ଟଙ୍କାର ଜିଏସ୍ଟି ଫଟକାର। 9 ଦିନରେ 4000 ଉଡ଼ାଣ ବାତିଲ ପରେ ଯାତ୍ରୀଙ୍କୁ 10,000 କ୍ଷତିପୂରଣ ଭାଉଚର ଦେବ କମ୍ପାନୀ। ବିମାନ ଭଡ଼ା ଉପରେ ସରକାରୀ ନିୟନ୍ତ୍ରଣର ଲକ୍ଷ୍ୟ ନେଇ ଲୋକସଭାରେ ଆଲୋଚନା। 2027ରେ ଜନଗଣନା ପାଇଁ 11,718 କୋଟିର ବଜେଟକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 3 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ସୂଚନା, କୋଇଲା ଉତ୍ପାଦନରେ ଆତ୍ମନିର୍ଭର ହେଉଛି ଭାରତ। ଶୁଖିଲା ନଡ଼ିଆ ଉପରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର।